ଏଇ, କାହିଁକି ଏମିତି କଲୁ? କ'ଣ ପାଇଁ ଏମିତି କଲୁ? କ'ଣ ମିଳିଲା ବା ତୋତେ?
ଗୋଟାଏ ନୁହଁ, ଅନେକ ଗୁଡ଼ାଏ ଗାନ୍ଧୀ।
ଗାନ୍ଧୀ?
କିନ୍ତୁ ମୁଁ ଟିକେ ବି ଦୁଃଖ କରିବିନି। ଦୁଃଖ କରିବି କାହିଁକି ଯେ? ଦେହ ବିକ୍ରି କଲେ ବି ଏଠି ଗାନ୍ଧୀ ତ ମିଳୁଛନ୍ତି ନା। ଆଜି ଯାଇ ମୁଁ ବୁଝିଥିଲି ଗାନ୍ଧୀ ହେଉଛନ୍ତି କେବଳ ସତ୍, ନ୍ୟାୟ, ଧର୍ମର। କିନ୍ତୁ ଆଜି ବୁଝିଗଲି, ଚୋର ଚୋରି କରୁଛି ଗାନ୍ଧୀ ପାଇଁ, ମଣିଷ ମଣିଷକୁ ମାରୁଛି ଗାନ୍ଧୀ ପାଇଁ, ନେତା ଅଫିସରମାନେ କରପସନ୍ କରୁଛନ୍ତି ଗାନ୍ଧୀ ପାଇଁ, ନାରୀଟିଏ ବେଶ୍ୟା ହେଉଛି ଗାନ୍ଧୀ ପାଇଁ, ମୋ ପୁଅଟା ଆଜି ମରଣ ସହିତ ଲଢ଼େଇ କରୁଛି ଗାନ୍ଧୀ ପାଇଁ। ସବୁରି ମୂଳରେ ଦାୟୀ ହେଉଛନ୍ତି କେବଳ ସେଇ ଗାନ୍ଧୀ। ତମେ କହୁନ, ତମେ ନିଜେ କୁହ, ମୁଁ ଯଦି ଆଜି ଏଠିକି ଆସିନଥାନ୍ତି ତାହେଲେ ହେଇ ଏତେ ଗୁଡ଼ାଏ ଗାନ୍ଧୀକୁ ତମେ କ'ଣ କେବେ ଏକାଥରକେ ପାଇପାରିଥାନ୍ତ? ପାଇପାରିଥାନ୍ତ ତମେ ଏତେ ଗୁଡ଼ାଏ ଗାନ୍ଧୀଙ୍କୁ?
କାହିଁକି ପାଇପାରିନଥାନ୍ତି? କାହିଁକି ପାଇପାରିନଥାନ୍ତି? ମୁଁ ଗୋଟେ ବାପ, ମୁଁ କସ୍ତୁରୀ, ପଙ୍ଗୁ କି ଅଥର୍ବ ନୁହଁ। କାହିଁକି ପାଇପାରିନଥାନ୍ତି?
ଏଇଥିପାଇଁ ପାଇପାରିନଥାନ୍ତ ଯେ ଗାନ୍ଧୀଙ୍କୁ ଭଲ ପାଉଥିବା, ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ମଣିଷମାନଙ୍କ ପାଖରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ସେଇମାନଙ୍କ ପାଖରେ ଥାଆନ୍ତି ଯେଉଁମାନେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରିଥାନ୍ତି। ଗାନ୍ଧିଜୀ କହିଥିଲେ, ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ହଉ, ଯେତେ କଷ୍ଟ ହଉ ନା କାହିଁକି, ନିଜ ନୀତି ଆଦର୍ଶରୁ କେବେ ବି ଓହରି ଯିବନି। ଏ ଦେଖ, ନାରୀର ଆଦର୍ଶକୁ ହତ୍ୟା କଲି, କେତେ ଗାନ୍ଧୀ ଆଇଲି। ଏ ହାତରେ ଗାନ୍ଧୀ, ଏ ହାତରେ ଗାନ୍ଧୀ, ଏ ହାତରେ ଗାନ୍ଧୀ, ଏ ହାତରେ ବି ଗାନ୍ଧୀ, ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ।
କାନ୍ଦୁଛୁ କାହିଁକି? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିବୁ, ଆଉ କାନ୍ଦୁଛୁ କାହିଁକି? ସେଦିନ ତୋ ସହ କେଇଟା ଫଟୋ ଉଠେଇ ଦେଇଥିଲି ବୋଲି ତୁ ଆଜି ମୋ ସ୍ୱାମୀ ପଣିଆ ଆଗରେ ସ୍ୱର୍ଗତ ଚିହ୍ନ ମାରି ମୋତେ ଗୋଟେ କାଚ ଫ୍ରେମ୍ରେ ବାନ୍ଧିଦେଲୁ ନା? ଆଉ କାନ୍ଦୁଛୁ କାହିଁକି?
କାନ୍ଦୁନି ରେ, ହସୁଛି, ମନ ଖୋଲି ହସୁଛି।
ମାନେ?
ଆଉ ଏଇଥିପାଇଁ ହସୁଛି ଯେ କିଛି ଦିନ ପାଇଁ ତୋ ସ୍ତ୍ରୀ ହେଇଥିଲି, ଇଏ କ'ଣ କମ୍ ବଡ଼ କଥା? ମଣିଷ ମାରୁଥିଲୁ, ଦାଦାବଟି ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ ରେ। ବିଶ୍ୱାସ କର, ମୁଁ ସେତେବେଳେ ରାମଧୁନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ଭଳିଆ ଚୁପ୍ ହେଇ ଠିଆ ହେଇଗଲୁ ନା, ଇଚ୍ଛା କ'ଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତତେ ଯାଇ କୁଣ୍ଢେଇ ପକାନ୍ତି ଆଉ ତୋ ହାତକୁ ଧରି ନେଇ ଏଠୁ ଟାଣି ନେଇ ଯାଇ ରାସ୍ତା ମଝିରେ ଠିଆ କରାଇ ବଡ଼ ପାଟିରେ ଚିତ୍କାର କରି କୁହନ୍ତି, ଦେଖ ଦେଖ ସମସ୍ତେ, ଯୋଉମାନେ କହୁଛ ଗାନ୍ଧୀ ମରିଯାଇଛନ୍ତି, ଗାନ୍ଧୀବାଦ ଆଜି କବର ତଳେ ସମାଧି ନେଇ ସାରିଛି, ଗାନ୍ଧୀଙ୍କ କଥା ମାନିଲେ ଇଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରେଇ ଦେଖ ସେଇ ଗାନ୍ଧୀ ନାଁଟା କେମିତି ଗୋଟାଏ ଦସ୍ୟୁ ରତ୍ନାକରକୁ ଆଜି ଏଠି ବାଲ୍ମୀକି କରିଦେଇଛି। ଆଉ ଯୋଉମାନେ ଶସ୍ତା ନାଁ ନେବାକୁ ଯାଇ ଗାନ୍ଧୀଙ୍କ ନାଁରେ ସବୁ ମିଛ ଗପ ଗପୁଛନ୍ତି, ନାଥୁରାମର ଜୟ ଜୟକାର କରି ଗାନ୍ଧୀଙ୍କୁ ଦୋଷାରୋପ କରି ବହି ଲେଖୁଛନ୍ତି, ବହି ବହି, ସେଇ ହେତୁବାଦୀମାନଙ୍କ ଗାଲକୁ ଠୋ ଠୋ ଚାପୁଡ଼ା ମାରି ବୁଝେଇ ଦେଇ କୁହନ୍ତି, ଏଇ ଗାନ୍ଧୀ ମଣିଷ ନୁହଁ, ଗାନ୍ଧୀ ଭଗବାନ, ଠାକୁର ସିଏ।
ବରଂ ପାରୁଛ ଯଦି 10 ଅବତାର ପରେ ଆଉ ଗୋଟେ ଅବତାର ଯୋଡ଼ି ଦିଅ, ଯାହାର ନାଁ ହବ ଗାନ୍ଧୀ ଅବତାର।
ଏତେ ଯଦି ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, ଏମିତି କାହିଁ କଲୁ? କାହିଁ କଲୁ ଏମିତି?
ତୋରି ପାଇଁ ରେ।
ମୋ ପାଇଁ?
ତୋରି ଖୁସି ପାଇଁ।
ମୋ ଖୁସି?
ମୁଁ ଜାଣିଛି ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତାଠାରୁ 100 ଗୁଣା ବେଶୀ ଭଲ ପାଉ। ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କେମିତି ହବ? ହବ କେମିତି? ଆରେ ବଞ୍ଚିଲେ ତ ହବ।
ମୋ ପୁଅ।
କଥା ଦେରେ କହ୍ନେଇ, ଏମିତି ଥିବୁ, ଜମା ବଦଳି ଯିବୁନି। ଯାହା ହେଇଯାଉ ନା କାହିଁକି, ଜମା ବଦଳି ଯିବୁନି। ଆଜି ପରେ ତୋ ସାଙ୍ଗରେ ମୋର ବାଟରେ ଘାଟରେ ଯୋଉଠି ବି ଦେଖା ହଉନା କାହିଁକି, ଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବ। ଗାନ୍ଧୀ ଭୂମିକାରେ, ସବୁବେଳେ ଗାନ୍ଧୀ ଭୂମିକାରେ ଦେଖୁଥିବ। ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଏଠି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ।